ପ୍ରତିଶ୍ରୁତିକୁ ଉପସ୍ଥାପନା କରିବାରେ ବିଭିନ୍ନ ଅଫିସ କର୍ମଚାରୀମାନେ ନିଜ ଅଭିଜ୍ଞତା ଆଧାରରେ ବା ଅନୁସାରେ ବାଟମାରଣା କରିବାରେ ବ୍ୟସ୍ତ ରହିବେ। କେଇ ଘଣ୍ଟା ପରେ ସରିଯିବ ଅଗଷ୍ଟ 15, ଆଉ ଆମେ ଚାଖିଥିବା ସ୍ୱାଧୀନତାର ସ୍ୱାଦ। ତାପରେ ଦେଶୀ ବିଦେଶୀ ନାଲି ପାଣି ସହ ମାଛ ମାଂସର ବାସ୍ନା ମହମହ ହୋଇ ବାସି ଉଠିବ, ମାତାଲ ହେବେ, ଆଉ ତାପରେ ହତ୍ୟା, ଲୁଣ୍ଠନ ଆଉ ଧର୍ଷଣ। ଏ ଜାତି ଏ ନିଶାସକ୍ତ ଯୁବକମାନଙ୍କୁ ନେଇ କ'ଣ ବା ଆଉ ବଡ଼ ଆଶା କରିପାରିବ? ନାବାଳିକା ଠାରୁ ବୃଦ୍ଧାକୁ ବିଚ୍ ରାସ୍ତାରେ ଉଲଗ୍ନ ଅତ୍ୟାଚାର, ଇନ୍ଦିରା ଆବାସ ପାଇଁ ଲାଞ୍ଚ, ବାର୍ଦ୍ଧକ୍ୟ ଭତ୍ତା ପାଇଁ ଲାଞ୍ଚ, ନୋଟ ବଦଳରେ ଭୋଟ, ଯୌତୁକ ପାଇଁ ବଧୁ ହତ୍ୟା ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଖବର ପଡ଼ି ପଡ଼ି ଆଜି ସ୍ତବ୍ଧ ହୋଇଯାଉଛି ମଣିଷ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଦୋରାଗୁଡ଼ା ପଞ୍ଚାୟତର କଥା, ଯେଉଁଠିକି ସ୍ୱାଧୀନତାର ଦୀର୍ଘ ବର୍ଷ ଅତିକ୍ରାନ୍ତ ହୋଇଥିଲେ ମଧ୍ୟ 7 ଖଣ୍ଡ ଗ୍ରାମକୁ ଆଜି ବି ରାସ୍ତାଟିଏ ନାହିଁ। ଏଠି ଶିକ୍ଷା ଅନ୍ଧାରରେ, ସରକାରଙ୍କର ସ୍ୱାସ୍ଥ୍ୟ ସେବା ବି ଅନ୍ଧାରରେ। ଦର୍ଶକ ବନ୍ଧୁ, ଏଠି ନୀତି ଜୀବନ ଜିଇଁବା ପାଇଁ ଏଠି କେତେ କସରତ କରିବାକୁ ପଡ଼ୁଛି, ଏ ଭିଜୁଆଲ ଦେଖିଲା ପରେ ଆପଣମାନେ ବିଶ୍ୱାସ କରିପାରୁଥିବେ। ଏଠି ଜୀବନ ଜିଇଁବା କେତେ କାଠିକର ପାଠ, ଆପଣମାନେ ଥରେ ଏ ଚିତ୍ର ଦେଖି ବିଶ୍ୱାସ କରନ୍ତୁ। ଦର୍ଶକ ବନ୍ଧୁ, ଆମେ ତ ଆଲୋଚନା ଆଗକୁ ରଖିବା, କିନ୍ତୁ ପ୍ରଥମେ ଶୁଣି ନିଅନ୍ତୁ ଏଠାକାର ସ୍ଥାନୀୟ ବାସିନ୍ଦାମାନେ କ'ଣ ସବୁ କହୁଛନ୍ତି।
ଆଜ୍ଞା, ଗୋଟେ କିଲୋମିଟର 2 କିଲୋମିଟର ଖାଦ ହେଇଯାଉଛି। ଏବେ ସ୍କୁଲ ତ ଛୁଟି ଅଛି ବୋଲି ପିଲାମାନେ ଘରେ ରହୁଛନ୍ତି। ଯଦି ସ୍କୁଲ ଖୋଲା ଥିଲେ ପିଲାମାନେ ଆଇବା ପାଇଁ ବି ଅସୁବିଧା ହେଇଯାଉଛି।
ଅସୁବିଧା କ'ଣ, ମୁଁ ଏଇ ଜାଗାରେ ଆଜ୍ଞା 60 ଇୟର୍ସ ଅଛି। ଏ ରାସ୍ତାର ସବୁବେଳେ ଅସୁବିଧା, ଗାଡ଼ି ମଟର ଯାଇ ହେଉନି। 2 କିଲୋମିଟର କାଦୁଅ ଆଜ୍ଞା, 2 ଫୁଟ କାଦୁଅ, ଆଉ ଗାଡ଼ି ମଟର ଯାଇପାରନ୍ତି, କୌଣସି ଆମ୍ବୁଲାନ୍ସ ଆସିଲେ ଅସୁବିଧା, ଆସିପାରୁନାହାନ୍ତି। ତାପରେ ଏଇଠି 7 8 ଖଣ୍ଡ ଗାଁ ଆମର ଏମିତି ଅସୁବିଧା ଭୋଗୁଛନ୍ତି। ସେ ଥରେ ଆସିଥିଲେ ସ୍କୁଲ, ଜେଇ ଆସିଥିଲେ ଆଉ ତାଙ୍କ ଅଫିସର ଆସିଥିଲେ, ଏଠି ଚାଲି ଚାଲି ଗଲେ। ତାପର ଦିନ ଆସିକିରି କ'ଣ ସବୁ ଫଟୋ ଉଠେଇକି ନେଲେ। ତାର ସୁବିଧା କିଛି ଆଜି ପର୍ଯ୍ୟନ୍ତ ନାହିଁ।
ବର୍ଷା ଅନ୍ଧାରକେ ଆଇବାକୁ ଅସୁବିଧା, ରୋଡ଼ ବାଟ ବଡ଼ ଅସୁବିଧା ହେଇଗଲା ଅଛି। ସେଟା କେମିତି କରାଯାଏ? ସେଟା କ'ଣ ସରକାର ମିଶା ଦେଖେ ନାହିଁ ଆଜିକି ଯାକୁ। ଏବେ ସ୍କୁଲ ଛୁଟି ବୋଲିକାରି ସିନା ଏବେ ପିଲା ଟୋକି ମାନେ ଆସା ଯା ନାହିଁ। ଏବେ ଆମର ଗାଁରେ ପିଲା ଟୋକି ମାନେ ଏଇ ରାସ୍ତା ଗଲେ ଏକା ବୈପାରିଗୁଡ଼ା ଯିବା ଆସ, କଲେଜରେ ମିଶା ପଢ଼ିତେ ଗଲାଇନି, ଏଇ ରାସ୍ତାରେ ଏକା ବାହାରିଲାନି, ଏଇ ରାସ୍ତାରେ ଏକା ଦରାଗୁଡ଼ା ଗଲାଇନି ଆମର ପଞ୍ଚାୟତରେ।
ସମସ୍ୟା ବୋଇଲେ ତ ବହୁତ ଦିନରୁ ଏ ରାସ୍ତାଟା ସମସ୍ୟା ଅଛି। ଆଉ ପଲ୍ଲୀ ସଭା, ଗ୍ରାମ ସଭାରେ ବାରମ୍ବାର ମୁଁ ଲେଖିଦେଲେ ମଧ୍ୟ ଯେଉଁ ଦରାଗୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ, ପିଓ ଆଉ BDO ପର୍ଯ୍ୟନ୍ତ ମଧ୍ୟ ଯାଇଛୁ, କିନ୍ତୁ କିଛି କାର୍ଯ୍ୟକଳାପ ହେଲା ନାହିଁ। ତେଣୁ ଦରାଗୁଡ଼ା ଠାରୁ ଯେଉଁ ମାଝିଗୁଡ଼ା ଠାରୁ ଯେଉଁ କଲାରଜିଭି ଏ ସଂଯୋଗ ହେଇଛି ରାସ୍ତା, ଏଟା ବହୁତ ଅସୁବିଧା ହେଉଛନ୍ତି। ବାରମ୍ବାର ଲେଖିଦେଲେ ବି, ବାରମ୍ବାର BDOକୁ ଜଣାଇଲେ ବି, 10-12 ଥର ଆମେ ଲେଖିଦେଇଛୁ, କୌଣସି ସୁଫଳ ମିଳିଲା ନାହିଁ।
ସରକାର ରାସ୍ତା ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, କିନ୍ତୁ ଏଠି ତା'ର ବାସ୍ତବ ଦେଖିବାକୁ ପଡ଼ୁଛି ତାର ବିପରୀତ। ବର୍ତ୍ତମାନ ବାହ୍ୟ ଜଗତରୁ 7 ଖଣ୍ଡ ଗ୍ରାମବାସୀ ବାହାରେ ଅଛନ୍ତି, ଯେଉଁଦ୍ୱାରା କି ସେମାନେ ବାରମ୍ବାର ପ୍ରଶାସନକୁ ଏ ବିଷୟରେ ଅବଗତ କଲେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରୁନାହାନ୍ତି। ବର୍ତ୍ତମାନ ଆଗାମୀ ଦିନରେ ଏହାର ସମାଧାନ କରାନଗଲେ ଗ୍ରାମବାସୀ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କା, ନ୍ୟୁଜ୍ 6 ଓଡ଼ିଆ।
ଦର୍ଶକ ବନ୍ଧୁ।